Hello friends, welcome back to Adarsh Classes. ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 ଇଂଲିଶର ପିରିୟଡ଼ିକ୍ ଟେଷ୍ଟର ସବୁଯାକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ତୁମର FA 4ର ସବୁଯାକ ସବଜେକ୍ଟର ଭିଡ଼ିଓ ହେଇଯାଇଛି। ଯଦି ଭିଡ଼ିଓ ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ତୁମମାନେ ସବୁଯାକ ଭିଡ଼ିଓକୁ ଦେଖିପାରିବେ। ବୁଝା ପଡ଼ିଲା? ତେବେ ଚାଲନ୍ତୁ ଏବେ ଦେଖିବା ଆମେ କୋଶ୍ଚିନ୍ ପେପର୍ କେଉଁଠି ଆସିଛି। ଦେଖନ୍ତୁ, ଏଇ କୋଶ୍ଚିନ୍ ପେପର୍ଟି ଆସିଛି ତୁମର ଓସ୍ତା ତରଫରୁ। ବୁଝା ପଡ଼ିଲା? କପିରାଇଟ୍ ଅଫ୍ ଓସ୍ତା, ଯେଉଁଠିକି ଫୁଲ୍ ମାର୍କ ରହିଛି 80 ମାର୍କ, ଟାଇମ୍ ରହିଛି 45 ମିନିଟ୍। ବୁଝା ପଡ଼ିଲା? ତେବେ ବର୍ତ୍ତମାନ ଦେଖିବା ଆମେ ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟର ସବୁଯାକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ। ବୁଝା ପଡ଼ିଲା? ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି, 1 ନମ୍ବର ପ୍ରଥମ କୋଶ୍ଚିନ୍ ଦେଇଛି, Who is the poet of From the Formalin Jar? ଦେଖନ୍ତୁ, ଏଇ ପାଞ୍ଚଟା ଯାକ କୋଶ୍ଚିନ୍ରୁ ତୁମର ଏଇ ଫ୍ରମ୍ the formalin jar ପାଠରୁ ଆସିଛି। ବୁଝା ପଡ଼ିଲା? ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? Who is the poet of From the Formalin Jar? From the Formalin ଜାର୍ର poet କିଏ ନା ପୋଏଟ୍ କିଏ ଏଇଠି ନା ପୋଏଟ୍ ହେଉଛନ୍ତି ଡକ୍ଟର ରୀତାସ ମଣି। ହେଲା, ମନେ ରଖ, ଡକ୍ଟର ରୀତାସ ମଣି। ତାପରେ କୋଶ୍ଚିନ୍ ଦେଇଛି, Who is speaking in the poem? Who is speaking in the poem? ଏଇ ପୋଏମ୍ରେ କିଏ କଥା କହୁଛି? କିଏ କହୁଛି ନା ଭିକିସ୍ ବ୍ରେନ୍। ବୁଝାପଡ଼ିଲା? ବ୍ରେନ୍ଟି କହୁଛି, ତା ଷ୍ଟୋରି କହୁଛି, କିପରି ସେ ଗୋଟେ ଫର୍ମାଲିନ୍ ଜାର୍ ଭିତରେ କିପରି ସେ ଷ୍ଟୋରି ରହିଲା, ସେ ତା ପୂର୍ବରୁ କାହାର ବ୍ରେନ୍ ନେଇଥିଲା, ବୁଝାପଡ଼ିଲା, କାହା ଶରୀର ଭିତରେ ସେ ଥିଲା, ସେ ସବୁ ସେ ବ୍ରେନ୍ କହୁଛି। ବୁଝାପଡ଼ିଲା? ତେବେ ଆନ୍ସର୍ କ'ଣ ହେଇଯିବ? ଭିକିସ୍ ବ୍ରେନ୍। ଟ୍ରିପଲ୍ I question କହିଛି, Why is Vicky's brain on display? Why is Vicky's brain on display? ତେବେ ଭିକିସ୍ ବ୍ରେନ୍କୁ ସେ ଜାର୍ ମଧ୍ୟରେ କାହିଁକି ରଖାଯାଇଛି? କାହିଁକି ରଖାଯାଇଛି ନା to promote knowledge gain. To promote knowledge gain ମାନେ ସେଇଠି କ'ଣ କିଛି ଶିଖିବା ପାଇଁ ରଖାହେଇଛି, ମାନେ କ'ଣ ସେ ଗୋଟେ ସ୍ପେସିମେନ୍ ଆକାରରେ ରଖାହେଇଛି। ବୁଝା ପଡ଼ିଲା? 4 ନମ୍ବର କୋଶ୍ଚିନ୍ କହିଛି, How does Vicky's feel to be called a specimen? How does Vicky's, ଏଇଟା ଭିକିସ୍ ହେବନି, ଭିକିସ୍ ବ୍ରେନ୍, କୋଶ୍ଚିନ୍ ଭୁଲ ଦେଇଛି। How does Vicky's brain feel to be called a specimen? ତାକୁ ସ୍ପେସିମନ୍ ବୋଲି କହିଲେ ଭିକିସ୍ର ବ୍ରେନ୍କୁ କେମିତି ଫିଲ୍ ହେଉଛି? କେମିତି ଫିଲ୍ ହେଉଛି ନା ତାକୁ ଇନସଲ୍ଟ ଲାଗୁଛି। ବୁଝା ପଡ଼ିଲା? ଭିକିସ୍ ବ୍ରେନ୍କୁ ଗୋଟେ ସ୍ପେସିମନ୍ କହିଲେ କେମିତି ଲାଗୁଛି ନା ଇନସଲ୍ଟ ଲାଗୁଛି। ତ ଆନ୍ସର୍ କ'ଣ ହେଇଯିବ ନା ଇନସଲ୍ଟ। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ କ'ଣ? ଇନସଲ୍ଟ। ତାପରେ କୋଶ୍ଚିନ୍ ଦେଇଛି, What were the main domains of Vicky's? Vicky's କେଉଁ କେଉଁ କ୍ଷେତ୍ରରେ ପାରିଦର୍ଶିତ ଥିଲା, ମାନେ କେଉଁ କେଉଁ କ୍ଷେତ୍ରରେ ତାର ବେଶୀ ଜ୍ଞାନ ଥିଲା, କେଉଁ କେଉଁ କ୍ଷେତ୍ରରେ ଥିଲା? କମ୍ପ୍ୟୁଟର ଆଣ୍ଡ ମ୍ୟାଥ୍। ବୁଝା ପଡ଼ିଲା? ସେ କମ୍ପ୍ୟୁଟର ଆଉ ମ୍ୟାଥ୍ କ୍ଷେତ୍ରରେ ବହୁତ ଜ୍ଞାନୀ ଥିଲା। ବୁଝା ପଡ଼ିଲା? ତ ଏଇଟା ସରିଲା ତୁମର 1 ନମ୍ବର କୋଶ୍ଚିନ୍। ତାପରେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟ 2। ବୁଝା ପଡ଼ିଲା? ପିରିୟଡ଼ିକ୍ ଟେଷ୍ଟର 2ର I number question ଦେଇଛି, How did Vicky love his parent? Vicky ତାଙ୍କ ପ୍ୟାରେଣ୍ଟସକୁ କିପରି ଭଲ ପାଉଥିଲା? କେମିତି ନା ୱାଜ୍ ଟ୍ରୁଲି ଇନସେନ୍ସ। ଆନ୍ସର୍ କ'ଣ ହେଇଯିବ? ୱାଜ୍ ଟ୍ରୁଲି ଇନସେନ୍ସ। ବୁଝା ପଡ଼ିଲା? ଡବଲ ଏ ନମ୍ବର କୋଶ୍ଚିନ୍ କହିଛି, Why did Vicky's heart go thud thud? Why did Vicky's heart go thud thud? ଭିକିର heart କାହିଁକି ଥଡ଼ ଥଡ଼ ହେଇଥିଲା? କାହିଁକି ହେଇଥିଲା ନା ଯେତେବେଳେ ସେ ଗୋଟେ ସୁନ୍ଦରୀ ତରୁଣୀକୁ ଦେଖିଥିଲା ନା ନାଇଁ? ତେବେ ଆନ୍ସର୍ କ'ଣ ହେଇଯିବ? When Vicky stole a glance at Lorraine. When Vicky stole a glance at Lorraine. ବୁଝା ପଡ଼ିଲା? ଟ୍ରିପଲ୍ ଏ ନମ୍ବର କୋଶ୍ଚିନ୍ କହିଛି, When did Vicky visit his friend's house? କେତେବେଳେ ଭିକି ତାଙ୍କ ଫ୍ରେଣ୍ଡସର ଘରକୁ ଯାଇଥିଲା? କେତେବେଳେ ଯାଇଥିଲା? On a wet monsoon day. Answer କ'ଣ ହେଇଯିବ? On a wet monsoon day. ବୁଝା ପଡ଼ିଲା? ଆନ୍ସର୍ ହେଇଯିବ on a wet monsoon day. IV number question କହିଛି, Why should we drive safe? ଆମେ ବହୁତ ସାବଧାନ ସହିତ ଡ୍ରାଇଭ୍ କରିବା କାହିଁକି? କାହିଁକି ସାବଧାନ ସହିତ ଡ୍ରାଇଭ୍ କରିବା ନା ସେଭ୍ ଆୱାର ଲାଇଫ୍, ଆମ ଜୀବନକୁ ବଞ୍ଚାଇବା ପାଇଁ ଆମେ କ'ଣ ସାବଧାନତା ସହିତ କ'ଣ ଡ୍ରାଇଭିଂ କରିବା ଆବଶ୍ୟକ।
ବୁଝା ପଡ଼ିଲା? ତେବେ ଆନ୍ସର୍ କ'ଣ ହେଇଯିବ? ସେଭ୍ ଆୱାର ଲାଇଫ୍ ହେଲା। ତାପରେ ଦେଇଛି, What caused Vicky's death? What caused Vicky's death? Vicky ମରିବା ପଛରେ କାରଣ କ'ଣ ଥିଲା? ଭିକିସ୍ ମରିବା ପଛରେ କାରଣ କ'ଣ ଥିଲା ନା ସେ ଯେଉଁ କେୟାରଲେସନେସ୍, ତାର ଯେଉଁ କେୟାରଲେସନେସ୍ ଆଉ ସେ କ'ଣ ହେଲମେଟଟା ପିନ୍ଧିନଥିଲା ନା ନାଇଁ? ତେବେ ଆନ୍ସର୍ କ'ଣ ହେଇଯିବ? Vicky's carelessness and he did not wear helmet. ବୁଝା ପଡ଼ିଲା? ତାର କେୟାରଲେସନେସ୍ ଯୋଗୁଁ ଆଉ ସେ ହେଲମେଟ୍ ନ ପିନ୍ଧିବା ଯୋଗୁଁ ସିଏ କ'ଣ ହେଇଥିଲା? ମରିଯାଇଥିଲା। ବୁଝା ପଡ଼ିଲା? ତାପରେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟ 3। ବୁଝା ପଡ଼ିଲା ତ ଫ୍ରେଣ୍ଡ? ଯଦି ଏଇ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଚ୍ୟାନେଲରେ ଦିଆହେବ ଆଉ SA2 ପାଇଁ ସେଟ୍ ମଧ୍ୟ ପ୍ରିପାରେସନ୍ କରାହେବ। ସେଥିପାଇଁ ତୁମମାନଙ୍କ ପାଇଁ ବହୁତ କିଛି ଲାଭ ହେବାର ଅଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ଟେ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆମେ ପିରିୟଡ଼ିକ୍ ଟେଷ୍ଟ 3ର କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖନ୍ତୁ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଇଛି, ଏ ହେଉଛି ଗ୍ରାମାର ସେକ୍ସନ୍। ବୁଝା ପଡ଼ିଲା? ଏ ସବୁ ଯାକ ଗ୍ରାମାର ସେକ୍ସନ୍। ତେବେ ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ? ପ୍ରଥମ କୋଶ୍ଚିନ୍ ଦେଇଛି, The Gitanjali dash by R. N. Tagore. The Gitanjali dash by R. N. Tagore. ଦେଖନ୍ତୁ, ତା ଉପରେ କିଛି ଦେଇଛି। କ'ଣ ଦେଇଛି? Put the verb into their correct passive form. ସେ ଯେଉଁ ଭର୍ବ ଯାକ ଦେଇଛି, ଏ ଭର୍ବ ଯାକୁ ପାସିଭ୍ ଫର୍ମରେ କରିକି ସେଠି କ'ଣ ଲଗା ବୋଲି କହିଛି। ବୁଝା ପଡ଼ିଲା? ତେବେ ଚାଲନ୍ତୁ ଗୋଟେ ଗୋଟେ ଆନ୍ସର୍ କ'ଣ ଦେଖିବା। ପ୍ରଥମ I number question ଦେଇଛି, The Gitanjali dash by R. N. Tagore, bracket କ'ଣ ଦେଇଛି? ରାଇଟ୍। ତେବେ ରାଇଟ୍କୁ ଆମେ ଯଦି ପାସିଭ୍ ଫର୍ମରେ କରିବା, ତେବେ ସେଇଟା କ'ଣ ହେଇଯିବ ନା ୱାଜ୍ ରିଟେନ୍। ହେଲା? ଆନ୍ସର୍ କ'ଣ ହେଇଯିବ? Was written. Double I number question କହିଛି, I like to dash alone, ବ୍ରାକେଟ୍ରେ କ'ଣ ଦେଇଛି? Leave. I like to dash alone, ଏ ଲିଭ୍କୁ ଆମେ ଯଦି ପାସିଭ୍ ଫର୍ମରେ କରିବା, ତେବେ କ'ଣ ହେଇଯିବ? ଟୁ ବି ଲେଫ୍ଟ। ଆନ୍ସର୍ କ'ଣ ହେଇଯିବ? ଟୁ ବି ଲେଫ୍ଟ। ବୁଝା ପଡ଼ିଲା? ଟ୍ରିପଲ୍ I number question କହିଛି, Where did he find it? ବୁଝା ପଡ଼ିଲା? Where did he find it? ୟାକୁ ପାସିଭ୍ ଫର୍ମରେ କଲେ କ'ଣ ହେଇଯିବ ନା ହ୍ୱେର୍ ଡ୍ୟାସ୍ ଇଟ୍ ଡ୍ୟାସ୍। ତେବେ ତାର ଆନ୍ସର୍ ସେଠି କ'ଣ ହେବ ନା ହ୍ୱେର୍ did ଜାଗାରେ ସେ କ'ଣ ହେଇଯିବ? ୱାଜ୍। ହ୍ୱେର୍ ୱାଜ୍ ଇଟ୍ ଫାଇଣ୍ଡଟା କ'ଣ ହେଇଯିବ? ଏ ଫାଇଣ୍ଡ କ'ଣ ହେଇଯିବ? ଫାଉଣ୍ଡ। ହେଲା? FOUND, found. ବୁଝା ପଡ଼ିଲା? Where was it found? ପ୍ରଥମ କ'ଣ ଲାଗିବ? ଏଇଠି ଲାଗିବ ୱାଜ୍, ଏଇ ଲାଗିବ ଫାଉଣ୍ଡ। ବୁଝା ପଡ଼ିଲା? ତାପରେ ଯିବା ଆମେ IV number କୋଶ୍ଚିନ୍କୁ। IV number question କ'ଣ ଦେଇଛି? This hotel dash by a robot. This hotel dash by a robot, bracket କ'ଣ ଦେଇଛି? ରନ୍। ତେବେ ୟାର ଆନ୍ସର୍ କ'ଣ ହେଇଯିବ ନା is run. This hotel is run by a robot. ବୁଝା ପଡ଼ିଲା? ଭି ନମ୍ବର କୋଶ୍ଚିନ୍ କହିଛି, The shop did not close, it dash close down. ତେବେ the shop did not close, it dash close down. ତେବେ କରେକ୍ଟ ଫର୍ମ କ'ଣ ହେଇଯିବ ନା was. It was. The shop did not close, it was close down. ବୁଝା ପଡ଼ିଲା? ତେବେ ଆନ୍ସର୍ କ'ଣ ହେଇଯିବ? It was close down. ବୁଝା ପଡ଼ିଲା? ତାପରେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟ 4। ପିରିୟଡ଼ିକ୍ ଟେଷ୍ଟ 4ରେ ପ୍ରଥମ କୋଶ୍ଚିନ୍ ଦେଇଛି, ସେ କହୁଛି କ'ଣ? Gobinda said to his friend, "I am enjoying my job." Turn into indirect speech. ୟାକୁ ତୁମେ ଇନଡାଇରେକ୍ଟ ସ୍ପିଚ୍ କର ବୋଲି କହିଛି। ବୁଝା ପଡ଼ିଲା? ତେବେ କୋଶ୍ଚିନ୍ଟା କ'ଣ ଦେଇଛି? Gobinda said to his friend, "I am enjoying my job." ତେବେ ୟାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେଇଯିବ ନା Gobinda said to his friend that he was enjoying his job. ବୁଝା ପଡ଼ିଲା? ଆନ୍ସର୍ କ'ଣ ହେଇଯିବ? Gobinda said to his friend that he was enjoying his job. Double I number question କହିଛି, I said I have done my homework. Turn into indirect. ୟାକୁ ଇନଡାଇରେକ୍ଟଲି ପରିଣତ କର କହିଛି। କୋଶ୍ଚିନ୍ କ'ଣ ଦେଇଛି? I said I have done my homework. ବୁଝା ପଡ଼ିଲା? ୟାର ଇନଡାଇରେକ୍ଟ ଫର୍ମ କ'ଣ ହେଇଯିବ ନା I said that I had done my homework.
I said that I had done my homework. Triple I number question କହିଛି, I said to him, did you keep fit last year? I said to him, did you keep fit last year? Turn into indirect. ୟାକୁ ଇନଡାଇରେକ୍ଟ ଫର୍ମ କରିବାକୁ କହିଛି। ତେବେ ଆନ୍ସର୍ କ'ଣ ହେଇଯିବ ନା ଏଇ ଯେଉଁ I said ଅଛି, ସିଏ କ'ଣ ହେଇଯିବ? I asked ହେଇଯିବ। ବୁଝା ପଡ଼ିଲା? I asked to him if he had kept fit last year. I asked to him if he had kept fit last year. ବୁଝା ପଡ଼ିଲା? ଏ କିପ୍ଟା କ'ଣ ହେଇଯିବ? କିପ୍ଟ ହେଇଯିବ। ବୁଝା ପଡ଼ିଲା? IV number question କହିଛି, mother said to me, does not go to bed late. Its indirect speech is dash. Mother said me, does not go to bed late. ତେବେ ଏହାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେଇଯିବ? Mother advised me not to go to bed late. ହେଲା, mother advised me not to go to bed late. ହେଲା। ଭି ନମ୍ବର କ୍ୱେଶ୍ଚିନ୍ କହିଛି, he said good luck. Turn into indirect. He said good luck. ତେବେ ଏଠି ଇନଡାଇରେକ୍ଟ ଫର୍ମ କ'ଣ ହେଇଯିବ ନା he wished good luck. ବୁଝା ପଡ଼ିଲା? କ'ଣ ହେଇଯିବ? He wished good luck. ତ ଫ୍ରେଣ୍ଡସ୍, ଏହା ଥିଲା ତୁମ ଇଂଲିଶର ପିରିୟଡ଼ିକ୍ ଟେଷ୍ଟ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ବୁଝା ପଡ଼ିଲା? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାର ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ହିଁ ସମାପ୍ତ କରିବା। ଧନ୍ୟବାଦ।